ପରଲୋକରେ_କାହ୍ନୁଚରଣ_ଲେଙ୍କା। ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ ଲେଙ୍କା। ତେବେ ଦୁଃଖଦ ଖବର ସାମ୍ନାକୁ ଆସୁଛି, ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଥିବା ସୂଚନା ଆସୁଛି। କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। 1988ରୁ 94 ମସିହା ଯାଏଁ ରାଜ୍ୟସଭା ସାଂସଦରେ ଥିଲେ। 1995ରୁ 2000 ମସିହା ଯାଏଁ ଚୌଦ୍ୱାର ବିଧାୟକ ଥିଲେ। ଏ ଦୁଃଖଦ ଖବର ସାମ୍ନାକୁ ଦର୍ଶକ ବନ୍ଧୁ, ପରଲୋକରେ_କାହ୍ନୁଚରଣ_ଲେଙ୍କା। ପୂର୍ବତନ ସାଂସଦ କାହ୍ନୁଚରଣ ଲେଙ୍କାଙ୍କ ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ପରଲୋକ ଘଟିଛି। ପିଭି ନରସିଂହ ରାଓଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ ଲେଙ୍କା। ତେବେ କେନ୍ଦ୍ରରେ ରେଳ ଓ କୃଷି ରାଷ୍ଟ୍ରମନ୍ତ୍ରୀ ଥିଲେ କାହ୍ନୁଚରଣ। 1988ରୁ 1994 ମସିହା ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ଭାବେ ସେ ଦାୟିତ୍ୱ ତୁଲାଇଥିଲେ। ସେଭଳି 1995ରୁ 2000 ମସିହା ଯାଏଁ ଚୌଦ୍ୱାର ବିଧାୟକ ଥିଲେ। ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। 86 ବର୍ଷ ବୟସରେ ପରଲୋକ ହୋଇଛି କାହ୍ନୁଚରଣ ଲେଙ୍କାଙ୍କର। କାହ୍ନୁଚରଣ ଲେଙ୍କା ପୂର୍ବତନ ସାଂସଦ ଥିଲେ। ତାଙ୍କର 86 ବର୍ଷ ବୟସରେ ପରଲୋକ ଘଟିଛି।